କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଶିକ୍ଷାବିତ୍। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ସେ ଅଧ୍ୟାପନାରତ। ଏଥିସହିତ ବହୁ ପ୍ରବନ୍ଧ, ସମାଲୋଚନା ଓ ଗଳ୍ପ ରଚନା କରି ସେ ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଏସବୁ ବାଦ ତାଙ୍କର ଆଉ ଏକ ବଡ଼ ପରିଚୟ ହେଉଛି, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରପୌତ୍ର। ଆମର ଆଜିର ଅତିଥି ଡକ୍ଟର ମଣୀନ୍ଦ୍ର ମେହେର। ଡକ୍ଟର ମେହେର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆପଣ ନିଜେ ଜଣେ ଶିକ୍ଷାବିତ୍, ତା ସହିତ ଆପଣ ଜଣେ ସାହିତ୍ୟିକ ବି, ଲେଖକ ବି, କେମିତି ବାଲାନ୍ସ କରୁଛନ୍ତି ସବୁକୁ?
କହିଲେ ଶିକ୍ଷାବିତ୍, ସାହିତ୍ୟିକ ଆଉ ଲେଖକ ଏକା କଥା, ଲେଖକ, ସାହିତ୍ୟିକ, ଏସବୁ ଭିତରେ ଭାରସାମ୍ୟ ରକ୍ଷା କରିବା ଲାଗି କୌଣସି ଚେଷ୍ଟା କରିବାକୁ ପଡ଼େ ନା।
ଲେଖକ।
ସେଟା ପ୍ରକୃତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହୁଏ। ଶିକ୍ଷା ସହିତ ସାହିତ୍ୟର ସମ୍ପର୍କ ଅତି ନିଗୂଢ଼। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ଏବଂ ସାହିତ୍ୟ ରଚନା କରିବା, ଏହା ମଧ୍ୟରେ ମୁଁ କୌଣସି ପାର୍ଥକ୍ୟ ପ୍ରକୃତରେ କେବେ ଉପଲବ୍ଧି କରିପାରି ନାହିଁ। ଯେଉଁ କଥା ଗଳ୍ପରେ ଲେଖିଛି, ଲେଖିଛି ପ୍ରବନ୍ଧରେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେହି ସାହିତ୍ୟର ଅନ୍ତଃସ୍ୱରରେ ଉଦ୍ବୋଧିତ କରିବାର ଚେଷ୍ଟା କରିଛି ଆନ୍ତରିକ ଭାବରେ।
ଆଜ୍ଞା, ଡକ୍ଟର ମେହେର, କ'ଣ କହିବେ, ଆପଣଙ୍କର ସାହିତ୍ୟ ଶିକ୍ଷା ପ୍ରଦାନରେ ସାହାଯ୍ୟ କରେ ନା ଶିକ୍ଷା ପ୍ରଦାନ ଆପଣଙ୍କ ସାହିତ୍ୟରେ ସାହାଯ୍ୟ କରେ?
ସାହିତ୍ୟ ରଚନା ଶିକ୍ଷା ପ୍ରଦାନରେ ନିଏ ବିଶିଷ୍ଟ ଭୂମିକା ଏବଂ ଶିକ୍ଷାଦାନ ମଧ୍ୟ ସାହିତ୍ୟ ରଚନାରେ ନିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା। ମାନେ ମୁଁ ଯାହା ଲେଖେ, ସେତେବେଳେ ମୋ ଛାତ୍ରଛାତ୍ରୀଙ୍କ ମୁହଁ ମୋ ଆଗରେ ଉଦ୍ଭାସିତ ହୋଇ ଉଠୁଥାଏ। ଆଉ ଯେତେବେଳେ ମୁଁ ଛାତ୍ରଛାତ୍ରୀଙ୍କ ଆଗରେ କହେ ଓଡ଼ିଆ ସାହିତ୍ୟର କଥା, ଓଡ଼ିଆ ଲେଖକମାନଙ୍କର କଥା, ସେତେବେଳେ ପ୍ରକୃତରେ ମୁଁ କ'ଣ ଲେଖିବି ସେ ସମ୍ପର୍କରେ ଚିନ୍ତା ମଧ୍ୟ ମୋ ମନକୁ ଆନ୍ଦୋଳିତ କରୁଥାଏ।
କୁହାଯାଏ ଯେତେବେଳେ ଶିକ୍ଷାକୁ ବାଣ୍ଟନ୍ତି ବା ଜ୍ଞାନକୁ ବାଣ୍ଟନ୍ତି, ସେତେବେଳେ ଜ୍ଞାନ ଅଧିକ ବଢ଼ିଥାଏ। ଯେତେବେଳେ ଆପଣ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଶିକ୍ଷା ଆମ ସାହିତ୍ୟରେ ମଧ୍ୟ ଆପଣ ଅଧ୍ୟାପନାରତ, ତ କେତେ ଆପଣଙ୍କ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରୁଛି ଆପଣ କହିବେ? ଆପଣଙ୍କ ମତ କ'ଣ ରହିବ ସେ ନେଇ?
ମାନେ ମୋ ଭୂମିକା କହୁଛନ୍ତି?
ଆଜ୍ଞା।
ମୁଁ ରୁଦ୍ଧିମନ୍ତ କିଛି କରିପାରିନାହିଁ, ମୁଁ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ। ତେଣୁ ମାନେ ମହାନ କବି ଗଙ୍ଗାଧର ମେହେରଙ୍କ ପରିବାରରେ ମୋର ଜନ୍ମ ହେଲା। ମୁଁ ସେଠୁ ପ୍ରେରଣା ପାଇଛି ସାହିତ୍ୟ ରଚନା କରିବା ପାଇଁ। ଏବଂ ଯେତେବେଳେ ଯାହା ଇଚ୍ଛା ହେଇଛି ଲେଖିଛି। ମୁଁ ମନେ କରେ ଯେ ସକାଳରୁ ଯେଉଁ ଗୋଟେ ଶିଶିର ବିନ୍ଦୁ ସବୁ ପଡ଼େ, ସେ ଶିଶିର ବିନ୍ଦୁ ଭିତରେ ମୁଁ ଗୋଟେ ସାମାନ୍ୟ ସାଧାରଣ କାକର ବିନ୍ଦୁଟିଏ ମାତ୍ର।
ଆପଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରପୌତ୍ର, ଏନେଇ ଆପଣ କେତେ ଗର୍ବିତ, ଗର୍ବ ଅନୁଭବ କରନ୍ତି ଆପଣ?
ହଁ, ଗର୍ବ ବୋଲି ତ କୁହାଯାଇପାରିବ ନାହିଁ। ମାନେ ମୁଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରପୌତ୍ର ଭାବରେ ଗୌରବ ଅନୁଭବ କରେ ସତ, କିନ୍ତୁ ମୋ ଆତ୍ମା ସେଥିପାଇଁ ଅଧିକ ବିନୀତ ଭାବରେ ଗୋଟେ ସୁକୋମଳ ଅନୁଭୂତି ପ୍ରାପ୍ତ ହୁଏ। ମୁଁ ପ୍ରକୃତରେ ଏତେ ମହାନ କବିଙ୍କର ପରିବାରରେ ଜନ୍ମ ହୋଇଛି, ଏକଥା ଭାବିଦେବା ମାତ୍ରକେ ତାଙ୍କ ହୃଦୟର ବିନମ୍ରତା ଯେମିତି ମୋ ହୃଦୟକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସଞ୍ଚରି ଆସେ। ତେଣୁ ମୁଁ କିଛି ଗର୍ବ ଗୌରବ ଅନୁଭବ ଯେତିକି କରେ ନା, ମୁଁ ସେତିକି ପ୍ରକୃତରେ ବିନୀତ ଏବଂ ନମ୍ର ହୋଇଯାଏ ଆପେ ଆପେ।
ଡକ୍ଟର ମେହେର, ଏଇ ପ୍ରେରଣା ଆପଣ କୋଉଠୁ ପାଇଲେ? ସାହିତ୍ୟ, ଏଇ ଲେଖାଲେଖିର ପ୍ରେରଣା ନା ଆପଣଙ୍କର ଏଇଟା ସ୍ୱତଃପ୍ରବୃତ୍ତ?
ହଁ, ପ୍ରେରଣା ମୁଁ ପାଇଛି। ମୋ ବାପା ମୋତେ ପ୍ରେରଣା ଦେଇଛନ୍ତି, ଯିଏ କବିଙ୍କ ନାତି।
କିଶୋର ଚନ୍ଦ୍ର ମେହେର ମୋର ବାପାଙ୍କ ନାଁ। ସେ ଜଣେ ଏଭଳି ଲେଖକ ଥିଲେ ଯେ ସବୁବେଳେ ସେ କହନ୍ତି ଯେ ମୁଁ କ'ଣ ଗୋଟେ ଲେଖକରେ ଗଣା? ତାଙ୍କର ବିଭିନ୍ନ ସବୁ ଲେଖା ମୁଁ ସାଇତି ରଖିଥିଲି ଏବଂ ତାକୁ ଟୁକୁରା କାଗଜ ନାମରେ ପ୍ରକାଶ କରିଛି ସମ୍ପାଦନା କରି। ସିଏ ମୋତେ ଛାତ୍ର ଜୀବନରୁ ଉଦ୍ବୋଧିତ କରିଛନ୍ତି ଗଳ୍ପ ଲେଖିବା ପାଇଁ, ପ୍ରବନ୍ଧ ଲେଖିବା ପାଇଁ। ଏବଂ ଗଙ୍ଗାଧର ମେହେରଙ୍କ ଠାରୁ ଆରମ୍ଭ କରି ତାଙ୍କର ପୁତ୍ର କବିପୁତ୍ର ଭଗବାନ ମେହେର ଏବଂ ପରିବାରର ଅନ୍ୟ ସମସ୍ତ ମୋର ବଡ଼ ବାପା ମାନେ, ବାପା, ମୋର ପିଉସୀ ମାନେ ସମସ୍ତେ ମୋତେ ମାନେ ନାନା ଭାବରେ ଉଦ୍ବୁଦ୍ଧ କରିଛନ୍ତି।
ସମସ୍ତଙ୍କର ହାତ ଅଛି। ନିହାତି ଭାବରେ ଆଲୋଚନା କରିବା ଡକ୍ଟର ମେହେର, କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବ, ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କଥା ହେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି ତାଳଚେରରୁ ଦୀନବନ୍ଧୁ। ଦୀନବନ୍ଧୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ସ୍ୱାଗତ। ନମସ୍କାର ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯାହା ହଉ, ମେହେରଙ୍କ ପରିବାରରୁ ଜଣେ କବିଙ୍କୁ ପାଇ ମାନେ ମୁଁ ଆଜି ଗର୍ବିତ ମନେ କରୁଛି। ତାଙ୍କ ବହି ପଢିବା ପାଇଁ ବହୁତ ଭଲ ପାଏ। ଆଉ ମୁଁ କିଛି ଲେଖିବା ପାଇଁ ମଧ୍ୟ ସବୁବେଳେ ଚିନ୍ତା କରେ, କିନ୍ତୁ ଲେଖିବାକୁ କାହିଁକି ମାନେ ଠିକ ଜାଗାରେ ପହଞ୍ଚି ପାରୁନି ଲେଖିବା ପାଇଁ।
କ'ଣ ମତ ରହିବ ଆପଣଙ୍କର? ସେ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ସୁଲେଖକ ନିହାତି ଭାବରେ, କ'ଣ ମତ ରହିବ?
ଆପଣଙ୍କ ଦୀନବନ୍ଧୁ ଆଜ୍ଞା ଫୋନ କରିଛନ୍ତି। ଆପଣଙ୍କ ଭିତରେ ଯେଉଁ ଭାବ ଯେତେବେଳେ ଆସୁଛି, ତାକୁ ଆପଣ ନିଃସଙ୍କୋଚରେ ଲେଖି ଚାଲନ୍ତୁ। ସେଟା ଭଲ ହେବ କି ଖରାପ ହେବ, ତାହା ସମାଜ ଦ୍ୱାରା ଗ୍ରହଣୀୟ ହେବ ନା ନାହିଁ, ତାହା ପ୍ରକାଶଯୋଗ୍ୟ ବିବେଚିତ ହେବ ନା ନାହିଁ, ତାହା ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ ବି ଆପଣ ହୃଦୟରେ ଆବେଗ ଅନୁଭବ କରୁଛନ୍ତି, ସେତେବେଳେ ସେ ଆବେଗକୁ ଆପଣ କାଗଜରେ ରୂପ ଦିଅନ୍ତୁ। ସେଇଥିପାଇଁ ଆପଣ ଈଶ୍ୱର ପ୍ରେରିତ ହୋଇ ଆସିଛନ୍ତି ବୋଲି ଭାବନ୍ତୁ। ବାକି କାମ ହେଉଛି ପ୍ରକାଶକମାନଙ୍କର ବା ପାଠକ ପାଠିକାମାନଙ୍କର।
ଡକ୍ଟର ମେହେର, କବି ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି କୁହାଯାଏ, ତ ଏହାର ଯଥାର୍ଥତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ହଁ, ତାଙ୍କୁ କୁହାଯାଇଛି ସ୍ୱଭାବ କବି ବୋଲି। ପ୍ରଥମେ ବାସ୍ତବରେ କବି ଶେଖର ଚିନ୍ତାମଣି ମହାନ୍ତି ଯେତେବେଳେ ଗଙ୍ଗାଧରଙ୍କୁ ପତ୍ର ଲେଖିଛନ୍ତି, ଏହି ସ୍ୱଭାବ କବି କଥାଟି ସେ ପ୍ରୟୋଗ କରିଛନ୍ତି, ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ସମୟରେ ବରପାଲିରେ ଯିଏ ଥିଲେ ସାହିତ୍ୟ ଶିକ୍ଷକ ପଣ୍ଡିତ ରାଘବ ମିଶ୍ର, ସେ ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ଗୋଟେ ପ୍ରବନ୍ଧ ଲେଖିଥିଲେ। ସ୍ୱଭାବ କବିର ଅର୍ଥ ହେଉଛି ମାନେ ଯାହାର ସହଜାତ ପ୍ରତିଭା ରହିଛି। ସେ ଆନୁଷ୍ଠାନିକ ଶିକ୍ଷା ଖୁବ୍ ଅଳ୍ପ ପାଇଥିଲେ, ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ସହଜାତ ପ୍ରତିଭା ବଳରେ ସେ ସବୁକିଛି ଅନୁଭବ କରିପାରୁଥିଲେ। ସେଇଥିପାଇଁ ପ୍ରକୃତରେ ସେ ସ୍ୱଭାବ କବି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରେ ଯେ ତାଙ୍କର ଅନ୍ତରାତ୍ମାର ବାଣୀ ସେ ନିର୍ଭୁଲ ଭାବରେ ଶୁଣିପାରିଛନ୍ତି ସମଗ୍ର ଜୀବନ ବ୍ୟାପୀ ଏବଂ ସ୍ୱଧର୍ମକୁ ପାଳନ କରିଛନ୍ତି ଆନ୍ତରିକତାର ସହିତ। ସେଇଥିପାଇଁ ସେ ହେଉଛନ୍ତି ସ୍ୱଭାବ କବି।
ଡକ୍ଟର ମେହେର, ଗଙ୍ଗାଧର ମେହେରଙ୍କ ସାହିତ୍ୟ ଆପଣଙ୍କୁ କେତେ ପ୍ରଭାବିତ କରିଛି?
ଆବାଲ୍ୟରୁ ପ୍ରଭାବିତ କରିଛି। ବାଲ୍ୟକାଳରେ ଯେତେବେଳେ ମୁଁ ଶୁଣିଛି ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବା ଶୁଣିଛି ଯେତେବେଳେ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଷ୍ଟି ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ, ବା ଶୁଣିଛି ଯେତେବେଳେ ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ, ଏସବୁ ସଙ୍ଗୀତ ମୋ ହୃଦୟରେ ନିରନ୍ତର ଅନୁରଣିତ ହେଉଥାଏ, ନିରନ୍ତର ଅନୁରଣିତ ହେଇଥାଏ। ଯେତେବେଳେ ପ୍ରକୃତରେ ଦୁଃଖ ଆସେ, ଯେତେବେଳେ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ, ସେ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିଯିବା ପାଇଁ ତାଙ୍କର ସାହିତ୍ୟ ଦିଏ ଗଭୀର ପ୍ରେରଣା।
ଆଜ୍ଞା ଡକ୍ଟର ମେହେର, ଯେତେବେଳେ କି ଫ୍ୟାମିଲି ଗୋଟେ ହିଷ୍ଟ୍ରି ରହିଥାଏ, ଯେମିତିକି ଆପଣଙ୍କ କଥା ଆମେ କହିବା ଯେ ଗଙ୍ଗାଧର ମେହେରଙ୍କର ଆପଣ ହେଉଛନ୍ତି ପ୍ରପୌତ୍ର, ଏଇ ହିସାବରେ ଆପଣ ସାହିତ୍ୟରେ ଅଧ୍ୟାପନ କରିବାକୁ ଚାହିଁଲେ ନା ନିଜର ବି ଇଚ୍ଛା ଥିଲା ଛୁଆବେଳୁ?
ନା, ମୋ ଛୁଆବେଳେ ମୋର କିଛି ଇଚ୍ଛା କି ଅନିଚ୍ଛା କିଛି ନଥିଲା। ମୁଁ ଜାଣିନଥିଲି ଯେ ମୁଁ
ସାହିତ୍ୟରେ ଅଧ୍ୟାପନା କରିବାର ଯୋଉ ଚିନ୍ତା, ସେଟା କେବେ ଆସିଲା?
ହଁ, ସେଇଟା ପ୍ରକୃତରେ ମୋର ପିତାଙ୍କ ଦାନ। ମୋର ପିତା ହିଁ ସବୁବେଳେ ମୋତେ କହୁଥିଲେ ଯେ ତୁ ଓଡ଼ିଆ ଅଧ୍ୟାପକ ହେବୁ। ଜୀବନର ଲକ୍ଷ୍ୟ ଯେତେବେଳେ ପିଲାମାନେ ଲେଖନ୍ତି ରଚନା, ସେତେବେଳେ ମୁଁ ସବୁବେଳେ ଲେଖୁଥିଲି ଯେ ମୁଁ ଓଡ଼ିଆ ଅଧ୍ୟାପକ ହେବି। ମୁଁ କିନ୍ତୁ ଜାଣିନଥିଲି ଯେ ଓଡ଼ିଆ ଅଧ୍ୟାପକ ହେବି ବା ହେବାର ଯୋଗ୍ୟତା ମୋର ଅଛି। କିନ୍ତୁ କେଜାଣି ମୋର ପିତାଙ୍କ ଭିତରେ ବୋଧ ହୁଏ ଗଙ୍ଗାଧରଙ୍କ ବାର୍ତ୍ତା ହଉ ବା ଈଶ୍ୱରଙ୍କର ପ୍ରେରଣା ହଉ, ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ ପାଇଥିଲା ଏବଂ ମୋତେ ଓଡ଼ିଆ ଅଧ୍ୟାପକ ହେବା ପାଇଁ ହିଁ ସେ ପ୍ରେରଣା ଦେଇଥିଲେ ଏବଂ ଆପେ ଆପେ ସେ ବାଟ ସବୁ ଫିଟିଗଲା।
ଆଜ୍ଞା ଡକ୍ଟର ମେହେର, ଅଧ୍ୟାପନା ନେଇ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ଅଛନ୍ତି ସୁଶାନ୍ତ। ସୁଶାନ୍ତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ମୁଁ ଲେଖା ଲେଖି କରୁଛି, ଗୀତ ହଉ କି ଯାତ୍ରା ହଉ, ଲେଖା ଲେଖି କରୁଛି।
ଆଜ୍ଞା।
କିନ୍ତୁ ସେଟା ଲୋକଲୋଚନକୁ ପରିପ୍ରକାଶ କରିବା ପାଇଁ ମାଧ୍ୟମଟା ଆଜ୍ଞା କଣ?
ଆଜ୍ଞା, କଣ କହିବେ, ମାଧ୍ୟମ କେମିତି ହେବା ଦରକାର?
ଗୀତ ଲେଖୁଛନ୍ତି ସୁଶାନ୍ତ ବାବୁ, ନାଟକ ଲେଖୁଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରୁନାହିଁ। ବାସ୍ତବିକ ଏଇଟା ଗୋଟେ ବହୁତ ମାନେ ଚିନ୍ତା କରିବାର ବିଷୟ। ଓଡ଼ିଶାର ପୁରପଲ୍ଲୀରେ ବହୁତ ଲେଖକ ଅଛନ୍ତି ଯେଉଁମାନେ ଲେଖୁଛନ୍ତି, କିନ୍ତୁ ଆଲୋକକୁ ସେମାନେ ଆସିପାରୁ ନାହାନ୍ତି। ମୁଁ କହିବି ଯେ ସେ ସମ୍ପର୍କରେ ସେମାନେ ବେଶୀ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେମାନେ ଲେଖି ଚାଲନ୍ତୁ ନିରନ୍ତର, ଏବଂ ଯେତେବେଳେ କୌଣସି ସୁପାଠକ ତାଙ୍କର ନିକଟତର ହେବେ, ତାଙ୍କ ସାହିତ୍ୟର ମୂଲ୍ୟ ଗଣନା କରିପାରିବେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ଆଲୋକକୁ ଆସିବେ।
ଆଜ୍ଞା ଡକ୍ଟର ମେହେର, ଆମେ ଅଧ୍ୟାପନା କଥା ହେଉଥିଲେ, ଆପଣଙ୍କର କେମିତି ଆଗ୍ରହ ହେଲା ଅଧ୍ୟାପନା ନେଇ? ଆପଣ ଯେମିତି କହିଲେ ଯେ ବାପା ହିଁ ସେଇ ଆଗ୍ରହ ଆପଣଙ୍କ ଭିତରେ ଜାଗ୍ରତ କରିଥିଲେ। ବର୍ତ୍ତମାନ ଆପଣ ଭାଷା ସାହିତ୍ୟ ଅଧ୍ୟାପନା କରୁଛନ୍ତି। ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ମଧ୍ୟରେ ଭାଷା ସାହିତ୍ୟ ନେଇ କେତେ ଉତ୍ସାହ, ଉଦ୍ଦୀପନା, କେତେ ଆଗ୍ରହ ଦେଖୁଛନ୍ତି?
ଦେଖୁନାହିଁ। ପ୍ରକୃତରେ ଭାଷା ସାହିତ୍ୟକୁ ନେଇ ଯେଉଁ ଗୌରବ ଅନୁଭବ କରିବାର କଥା, ଯେଭଳି ଭାବରେ ଭାଷା ସାହିତ୍ୟ ଦ୍ୱାରା ଅନୁପ୍ରାଣିତ ହେବା କଥା, ନିଜ ଜୀବନକୁ, ନିଜ ଚତୁଃପାର୍ଶ୍ୱକୁ ସାହିତ୍ୟ ଦ୍ୱାରା ରୁଦ୍ଧିମନ୍ତ କରିବାର କଥା, ସେ ଦୃଶ୍ୟ ବିରଳ ହେଇଗଲାଣି।
ଆଜ୍ଞା,
ଚିନ୍ତାଜନକ ବିଷୟ। କ'ଣ ଲାଗୁଛି, କାରଣ?
ଚିନ୍ତାଜନକ ବିଷୟ। ଯେଉଁ ଇଂରାଜୀ ମାଧ୍ୟମ ସ୍କୁଲ ସବୁ ହେଲା, ଇଂରାଜୀରେ ପିଲାମାନେ ପାଠ ପଢ଼ିଲେ, ଇଂରାଜୀ ଜାଣିବା କିଛି ଖରାପ କଥା ନୁହେଁ, କିନ୍ତୁ ସେମାନେ ଇଂରାଜୀ ଭାଷାଟାକୁ ପଢ଼ିଲେ, ଇଂରାଜୀ ସାହିତ୍ୟ ଭିତରୁ ଯେଉଁ ପ୍ରେରଣା ପାଇବା କଥା ତାହା ପାଇପାରିଲେ ନାହିଁ। ଅନେକ କହନ୍ତି ଯେ ଯେଉଁମାନେ ଓଡ଼ିଆ ଇଂରାଜୀ ଜାଣନ୍ତି ନାହିଁ, ସେମାନଙ୍କୁ ଆମେ ଓଡ଼ିଆରେ ଚିଠିପତ୍ର କାହିଁକି ନ ଦେବା ବା ସରକାରୀ ଚିଠିପତ୍ର କାହିଁକି ଦିଆ ନଯିବ। ଏଥିରେ ମୁଁ ଏକମତ ହୁଏ ନାହିଁ।
କିନ୍ତୁ ବର୍ତ୍ତମାନ ତ ସମୟର
ଗୋଟେ କଥା କହିବାକୁ ଚାହୁଁଛି ଯେ ଓଡ଼ିଶାର ଘରେ ଘରେ ପ୍ରତିଟି ମଣିଷ ମଧ୍ୟ ଯଦି ଇଂରାଜୀରେ ଶିକ୍ଷିତ ହୁଏ, ତାହେଲେ ମଧ୍ୟ ଓଡ଼ିଆରେ ହିଁ ସବୁକିଛି ପ୍ରକୃତରେ କାଗଜପତ୍ର ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। କାରଣ ଆମେ ସେତେବେଳେ ଜାଣିବା ଯେ ଆମେ ଇଂରାଜୀ ଠିକ ପଢିଛୁ।
ଏବେ ସରକାରୀ ସ୍ତରରେ ନିୟମ ବି ହେଇଯାଇଛି ଏସବୁ ନେଇକି।
ହଁ, ସେଟା ଗୋଟେ ଶୁଭଙ୍କର କଥା।
ଆଜ୍ଞା ଆଜ୍ଞା।
କିନ୍ତୁ କଥା ହେଉଛି ସରକାର କାହା ଉପରେ କୌଣସି କଥା ଲଦି ଦେଇପାରିବେ ନାହିଁ, ସେ ନିୟମ କରିବେ।
ନାଇଁ, ବର୍ତ୍ତମାନ ତ ଗୋଟେ କଥା, ସମୟର ଦୌଡ଼ରେ ସମସ୍ତେ ଆଗକୁ ଯିବାକୁ ଚାହୁଁଛନ୍ତି। ଏଠି ସବୁଠୁ ବଡ଼ ଭୂମିକା ରହୁଛି ଅଭିଭାବକ ମାନଙ୍କର, ପିଲାଙ୍କର, ଯୋଉମାନେ କି ସାହିତ୍ୟକୁ ଆଗକୁ ନେବା ପାଇଁ ପିଲାଙ୍କୁ
ବେଶ ବେଶ, ଅଭିଭାବକ ମାନେ ସବୁବେଳେ ଚାହୁଁଛନ୍ତି ଯେ ଆମ ପିଲାମାନେ ଇଂରାଜୀ କୁହନ୍ତୁ। ଭଲ କଥା, କିଛି ଖରାପ କଥା ନୁହେଁ,
କିନ୍ତୁ ମାତୃଭାଷାଠୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି।
କଣ ବିବେକାନନ୍ଦ ଇଂରାଜୀ କହୁନଥିଲେ?
ଆଜ୍ଞା।
ସିଏ ତ ଚିକାଗୋକୁ ଯାଇ ସନାତନ ଧର୍ମର ମହତ୍ଵ ପ୍ରତିପାଦନ କରି ଆସିଲେ। ତେଣୁ ଆମର ଭାରତବର୍ଷରେ ଇଂରାଜୀ କହୁଥିବା ଯୁବକମାନଙ୍କ ଭିତରେ କାହାନ୍ତି ବିବେକାନନ୍ଦ? ତେଣୁ ସେଇଭଳି ଯୁବକ ସୃଷ୍ଟି ହେଉଛନ୍ତି କି, ଯେଉଁମାନେ ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇ ପାରୁଛନ୍ତି ବଳିଷ୍ଠ ଭାବରେ।
ଆଜ୍ଞା, ଆଲୋଚନା କରିବା ଆଗକୁ। ଶୁଭମ ବୋଲି ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ। ଶୁଭମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୁଁ ଏବେ ଗଙ୍ଗାଧର ମେହେରଙ୍କ ଗୋଟିଏ କବିତା ପଢୁଥିଲି, ଆମର ସାହିତ୍ୟ ବହିରେ ଲେଖା ଅଛି, ତାହା ଅର୍ଘଥାଳି ପୁସ୍ତକରୁ ଆସିଛି, ଉଦ୍ବୋଧନ ବୋଲି। ତ ମୋର ଇଚ୍ଛା ହେଲା ଫୋନ କରିବାକୁ, ଫୋନ କଲି। ମୁଁ ବି ଟିକେ ଲେଖାଲେଖି କବିତା କରେ। ଆଉ ମୋର ଲେଖାଲେଖି ବେଳେ ମୋର ତା ମାନେ କବିତାର ଯୋଉ ପଦ ଗୁଡିକ ତା ଠିକ ଭାବେ ପଡିନଥାଏ, ଲାଷ୍ଟ ଅକ୍ଷରକୁ ଲାଷ୍ଟ ଅକ୍ଷର ମିଶି ନଥାଏ। ଏଥିପାଇଁ ମୁଁ କଣ କରିବି?
ବାহ ଶୁଭମ, ତମ କଥା ଶୁଣି
ସେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି।
ବହୁତ ଖୁସି ଲାଗିଲା। ତମେ ଅଷ୍ଟମ ଶ୍ରେଣୀରେ ପଢୁଛ, ତମର ଏତେ ଶ୍ରଦ୍ଧା ଅଛି ଯେ ତମେ ଗଙ୍ଗାଧରଙ୍କ ସାହିତ୍ୟ ପଢୁଛ, ପୁଣି ନିଜେ କବିତା ଲେଖୁଛ। ୟାଠାରୁ ବଳି ପ୍ରକୃତରେ ଆଉ କ'ଣ ଆଶାଜନକ କଥା ଅଛି? ଆଜି ଆମେ ଠିକ ନୈରାଶ୍ୟଜନକ କଥା ଆଲୋଚନା କଲାବେଳେ ତମେ ଆଶାର ପ୍ରଦୀପ ହୋଇ ଜଳିଛ ଆମ ପାଖରେ।
ନିହାତି ନିହାତି।
ତେଣୁ ତମକୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ଆଉ ସେ ପଦ ନ ମିଶୁ, କିଛି ଯାଏ ଆସେ ନାହିଁ, ତମ ହୃଦୟଟା ସାହିତ୍ୟରେ ମିଶୁ, ସେଇଟା ହିଁ ହେଉଛି ମୋର ଆନ୍ତରିକ
ଆଜ୍ଞା, ଆପଣ ବରପାଲିର ଗଙ୍ଗାଧର ସାହିତ୍ୟ ପରିଷଦର ସଭାପତି ମଧ୍ୟ ଅଛନ୍ତି। ତ ଏଇ ଯୋଉ ପରିଷଦ କ'ଣ ସବୁ କାମ ହାତକୁ ନେଇଛି?
ଏବଂ ଆଉ ଗୋଟେ କଥା ମଧ୍ୟ ଏଥିସହିତ ଯୋଡ଼ିବାକୁ ଚାହିଁବି, ଯେଭଳି ଆମେ ଆଲୋଚନା କରୁଥିଲେ ଯେ ଇଂରାଜୀ ଜାଣିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ଭାଷା ପ୍ରତି ବା ମାତୃଭାଷା ପ୍ରତି ଯେଉଁ ଆନ୍ତରିକତା ସେଇଟା କେମିତି ନ ଯାଉ, ଏଇ ଗୋଟେ ଆନ୍ଦୋଳନର ବର୍ତ୍ତମାନ ଆବଶ୍ୟକତା ରହିଛି, ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କର ଭୂମିକା କ'ଣ ରହିବ?
ମୁଁ ଜଣେ ଓଡ଼ିଆ ଅଧ୍ୟାପକ ଭାବରେ ଶ୍ରେଣୀକକ୍ଷରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରିବା ମୋର କର୍ତ୍ତବ୍ୟ। ମୁଁ ତାହା ତ ନିଶ୍ଚିତ ଭାବରେ କରିଥାଏ। ଏବଂ ଆପଣ ଯେଉଁ ପ୍ରଶ୍ନଟା କଲେ, ଗଙ୍ଗାଧର ସାହିତ୍ୟ ପରିଷଦର ମୋ ସଭାପତି ଦାୟିତ୍ୱରେ ଅଛି।
ପରିଷଦ କ'ଣ ସବୁ କାମ ହାତକୁ ନେଇଛି?
ତେଣୁ ସାହିତ୍ୟ ପରିଷଦରେ ଥାଇ ମଧ୍ୟ ମୁଁ ସେଇ ଦାୟିତ୍ୱ ତୁଲଉଛି ଏବଂ ପରିଷଦ ଗଙ୍ଗାଧରଙ୍କ ସ୍ମୃତି ରକ୍ଷା କରିବାରେ ବିଶେଷ ଭୂମିକା ନେଇଛି। ଏବଂ ଏହାର ବହୁ ପୂର୍ବରୁ ଏ ପରିଷଦ ବହୁତ ପୁରୁଣା। ଏବଂ ସେ ପରିଷଦ ତରଫରୁ କବିବର ରାଧାନାଥଙ୍କ ଜୟନ୍ତୀ, ଫକୀର ମୋହନଙ୍କ ଜୟନ୍ତୀ, ନନ୍ଦକିଶୋର ବଳଙ୍କ ଜୟନ୍ତୀ ଏସବୁ ପାଳନ ହେଉଥିଲା, ଆମ ଘରେ ପାଳନ ହେଉଥିଲା। ଏବଂ ସେ ପରମ୍ପରାରେ ମୁଁ ପ୍ରକୃତରେ ବଢ଼ି ଆସିଛି। ଆଉ ବିଭିନ୍ନ ପୁସ୍ତକ ପ୍ରକାଶ କରିଛି ସାହିତ୍ୟ ପରିଷଦ। କବିପୁତ୍ର ଭଗବାନ ମେହେରଙ୍କ ଚୟନିକା, ତାପରେ କବିଙ୍କ ଅହଲ୍ୟାସ୍ତବ, ରସରତ୍ନାକର, ଭାରତୀ ଭାବନା, ଏସବୁ ପୁସ୍ତକ ପ୍ରକାଶ କରିଛି। ଜୟନ୍ତୀ ଶ୍ରାଦ୍ଧ ପ୍ରତିବର୍ଷ ଅତି ଆନ୍ତରିକତାର ସହିତ ଅନୁଷ୍ଠିତ ହୁଏ ଏବଂ ତାର ଆର୍ଥିକ ସମ୍ବଳ କିଛି ବିଶେଷ ନାହିଁ, କିନ୍ତୁ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଭଦ୍ର ବ୍ୟକ୍ତି ଏବଂ ସେମାନେ ହେଉଛନ୍ତି ସାହିତ୍ୟ ପ୍ରାଣ। ତେଣୁ ଆମେ ସମସ୍ତେ ସମ୍ମିଳିତ ହେଲେ ଗୋଟେ ଅନନ୍ୟ ଆନନ୍ଦ ଅନୁଭବ ହୁଏ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଦେଖିବାରେ।
ସମସ୍ତଙ୍କର ପ୍ରଚେଷ୍ଟା ରହିଛି ସାହିତ୍ୟକୁ ଆଗକୁ ନେବା ପାଇଁ ଏବଂ ସ୍ମୃତିକୁ ରଖିବା ପାଇଁ, ସାହିତ୍ୟ ରଖିବା ପାଇଁ।
ଆପଣ କିଭଳି ଲେଖାଲେଖି କରିବାକୁ ପସନ୍ଦ କରନ୍ତି? କେଉଁଭଳି ପ୍ରବନ୍ଧ ଆପଣ ଲେଖିବାକୁ ପସନ୍ଦ କରନ୍ତି?
ପ୍ରବନ୍ଧ ତ ମୁଁ ବେଶୀ ଏବେ ସମାଲୋଚନାତ୍ମକ ଲେଖୁଛି। ବେଳେବେଳେ ଲେଖେ। କାଲି ଗୋଟେ ମୋର ସମାଜରେ ବାହାରିଥିଲା ପ୍ରବନ୍ଧ ଯେ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି ସେତେବେଳେ ଦେଖିଲି ଗୋଟେ କାଚ ବାକ୍ସ ଭିତରେ ଗାନ୍ଧୀ ମ୍ୟୁଜିୟମରେ ମାନେ ଗାନ୍ଧୀଙ୍କର ଲୁଗା, ଖଦଡ଼ ଲୁଗା, ରକ୍ତରଞ୍ଜିତ, ଯୋଉଟା ରକ୍ତସ୍ନାତ ଲୁଗା, ସେଇଟା ସୁରକ୍ଷିତ କରି ରଖାଯାଇଛି। ଯେତେବେଳେ ଗୁଳିଚୋଟ ତାଙ୍କ ଛାତିକୁ ବିଦ୍ଧ କଲା ଏବଂ ରକ୍ତ ଝରିଲା ଛାତିରୁ, ସେ ରକ୍ତରେ ଓଦା ହୋଇଛି ଯେଉଁ ଖଦଡ଼ ଲୁଗା, ତାକୁ ସଂରକ୍ଷିତ କରି ରଖାଯାଇଛି। ମୁଁ ଲେଖିଲି ଗୋଟେ ପ୍ରବନ୍ଧ, ଗାନ୍ଧିଜୀଙ୍କ ରକ୍ତସ୍ନାତ ଲୁଗାର ଆତ୍ମକଥା। ଗତକାଲି ବାହାରିଛି ଗାନ୍ଧିଜୀଙ୍କ ତିରୋଧାନ ଦିବସରେ। ହଁ, ତେଣୁ ମୁଁ ପ୍ରକୃତରେ ସାହିତ୍ୟ ସମ୍ପର୍କରେ ପ୍ରବନ୍ଧ ଲେଖେ, ସମାଲୋଚନା ଲେଖେ, କିନ୍ତୁ ମୋର ଆକର୍ଷଣ ସବୁବେଳେ ଥାଏ ରାମକୃଷ୍ଣ ପରମହଂସଙ୍କ ପ୍ରତି, ମା ଶାରଦା ଦେବୀଙ୍କ ପ୍ରତି, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି, ମହାତ୍ମା ଗାନ୍ଧୀଙ୍କ ପ୍ରତି। ତେଣୁ ଦେଶର ଯେଉଁମାନେ ମହାପୁରୁଷ, ପୃଥିବୀର ଯେଉଁମାନେ ମହାନ ଭାବରେ ଉଦ୍ବୁଦ୍ଧ ମଣିଷ, ସେମାନଙ୍କ ପ୍ରତି ମୋର ହୃଦୟର ଆକର୍ଷଣ ହେଉଛି ସର୍ବାଧିକ।
ଡକ୍ଟର ମେହେର, ଆପଣ ପ୍ରଫେସର ମନୋଜ ଦାସଙ୍କ ଉପରେ ମଧ୍ୟ ଗବେଷଣା କରନ୍ତି। ମନୋଜ ଦାସଙ୍କ କୃତି ଆପଣଙ୍କୁ କିଭଳି ପ୍ରଭାବିତ କରେ?
ବାহ, ଏଇଟା ତ ଗୋଟେ ଚମତ୍କାର ପ୍ରଶ୍ନ ଆପଣ ପଚାରିଲେ। ମନୋଜ ଦାସଙ୍କୁ ମାନେ ମୁଁ ଆମ ପରିବାରର ଅବିଚ୍ଛେଦ୍ୟ ଅଂଶ ବୋଲି ମନେ କରେ। ମୁଁ ଭାବେ ସ୍ୱଭାବ କବି ଗଙ୍ଗାଧରଙ୍କର ସେ ହେଉଛନ୍ତି ପ୍ରକୃତ ଉତ୍ତରାଧିକାରୀ ବୋଲି। ସ୍ୱଭାବ କବିଙ୍କ ଜୀବନ ଏବଂ ସାହିତ୍ୟ ଉଭୟ ଯେମିତି ନିର୍ମଳ ଥିଲା, ଉଭୟ ଯେମିତି ଥିଲା ସମ୍ପୂର୍ଣ୍ଣ ଭାବରେ ପବିତ୍ର, ମନୋଜ ଦାସଙ୍କର ଜୀବନ ଏବଂ ସାହିତ୍ୟ ହେଉଛି ସେଭଳି ପବିତ୍ର ଏବଂ ଅମୃତମୟ।
ଡକ୍ଟର ମେହେର, ସମୟ ତ କମ୍ ରହିଛି। ଆପଣ ବହୁ ପୁରସ୍କାରର ମଧ୍ୟ ଅଧିକାରୀ ଆପଣଙ୍କ କୃତି ପାଇଁ ଏବଂ ଆପଣ ଡିଲିଟ୍ ଉପାଧି ମଧ୍ୟ ପାଇଛନ୍ତି। ତ ଜଣେ ସ୍ରଷ୍ଟା ଜୀବନରେ ଏଇ ଯେଉଁ ପୁରସ୍କାର କେତେ ମହତ୍ତ୍ୱ ରଖେ, ଆପଣଙ୍କ ମତ କ'ଣଟା?
ହଁ, କିଛି ମହତ୍ଵ ରଖେ, କିନ୍ତୁ ବିଶେଷ ମହତ୍ଵ କିଛି ରଖେ ନା। ପୁରସ୍କାର ଯେଉଁମାନେ ପାଆନ୍ତି ସେମାନଙ୍କର ସଂଖ୍ୟା ହେଉଛି ସ୍ୱଳ୍ପ। ଯେଉଁମାନେ ପୁରସ୍କାର ନ ପାଆନ୍ତି ସେମାନଙ୍କର ସଂଖ୍ୟା ହେଉଛି ଅଧିକ। ତେଣୁ ଯେଉଁମାନେ କୌଣସି ପ୍ରକାର ପୁରସ୍କାରର ଆଶା ନ ରଖି ପୁରପଲ୍ଲୀରେ ସାହିତ୍ୟ ସାଧନା କରୁଛନ୍ତି, କିଏ ତାଙ୍କୁ ସ୍ୱୀକୃତି ଦେଲା ନଦେଲା, କିଏ ମାନପତ୍ର ଦେଲା ନଦେଲା, ପୁରସ୍କାର ଦେଲା ନଦେଲା, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ।
କାମ କରନ୍ତି,
ସେମାନେ ସମ୍ପୂର୍ଣ୍ଣ ନିଷ୍କାମ ଭକ୍ତ।
ଆଜ୍ଞା, ଡକ୍ଟର ମେହେର, ସମୟ ଶେଷ ହେଉଛି। ସଂକ୍ଷେପରେ ଆପଣଙ୍କୁ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି। ଭାଷା ସାହିତ୍ୟ ଦିଗରେ ଆପଣ କାମ କରୁଛନ୍ତି, ଭାଷା ସାହିତ୍ୟର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ ସ୍ୱପ୍ନ ଦେଖୁଛନ୍ତି ଆପଣ ଭାଷା ସାହିତ୍ୟକୁ ନେଇ?
ପରିସ୍ଥିତି ଯେତେ ନୈରାଶ୍ୟଜନକ ହଉ, ମାନେ ଆଶାକୁ ଆମେ ଛାଡ଼ିପାରିବା ନାହିଁ। ତଥାପି ମୁଁ ସ୍ୱପ୍ନ ଦେଖୁଛି ଗୋଟେ ସୁନ୍ଦର ଓଡ଼ିଶାର। ମୁଁ ଦେଖୁଛି ଗୋଟେ ସୁନ୍ଦର ଭାରତବର୍ଷର ସ୍ୱପ୍ନ। ଏବଂ ଯେଉଁ ଯୁବପିଢ଼ି ଆଜି ଭାଷା ସାହିତ୍ୟ ପ୍ରତି ଅନାଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ନିଶ୍ଚୟ ଦିନେ ନା ଦିନେ ଓଡ଼ିଆ ଭାଷାର ଗୁରୁତ୍ୱକୁ ବୁଝିବେ। ସେମାନେ ଇଂରାଜୀ ଭାଷା ଯେତେ ବେଶୀ ପଢ଼ିବେ, ସେତେ ବେଶୀ ଓଡ଼ିଆର ଗୁରୁତ୍ୱକୁ ବୁଝିବେ ନିଶ୍ଚିତ ଭାବରେ।
ଆଜ୍ଞା, ଆମେ ମଧ୍ୟ ଆଶା କରୁ ଡକ୍ଟର ମେହେର, ସେ ସମୟ ନିଶ୍ଚିତ ରୂପେ ଆସିବ। ଆପଣ ଯେଉଁଭଳି ବଢ଼ିଆ କଥା କହିଲେ ଯେ ଗୋଟେ ସୁନ୍ଦର ରାଜ୍ୟ, ସୁନ୍ଦର ଭାରତର ସ୍ୱପ୍ନ ଆପଣ ଦେଖୁଛନ୍ତି ଏବଂ ଆମର ଯୁବପିଢ଼ି ନିଶ୍ଚିତ ରୂପେ ଭାଷା ସାହିତ୍ୟର ମହତ୍ତ୍ୱ ବୁଝିବେ ଏବଂ ତାକୁ ରୁଦ୍ଧିମନ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମେହେର, ଆପଣ ଆମ ସହିତ ଆଜି ଆଲୋଚନା କଲେ। ଭାଷା ସାହିତ୍ୟ ଦିଗରେ ଯାହା କିଛି ଆମର ଜ୍ଞାନ ଅଛି ତାକୁ ଆପଣ ମଧ୍ୟ ରୁଦ୍ଧିମନ୍ତ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।